ଏଠି ଇଆଡ଼େ ଅନେଇଲା, ହାଏ କର।
ହାଏ।
କ'ଣ ଖୋଜୁଛ ଯେ ପୁଅ? ତୁ ଦବୁଟି ଖାତା ଯାଉନୁ। ସକାଳୁ ସକାଳୁ ଆଜି କ'ଣ? ଆଜି କ'ଣ?
ଗାନ୍ଧୀ ଜୟନ୍ତୀ।
ଗାନ୍ଧୀ ଜୟନ୍ତୀ, ସେଥିପାଇଁ ସକାଳୁ ସକାଳୁ ସ୍କୁଲ। ଏଠି ଗୋଟେ ପିଲା ବହି ଖାତା ମେଲେଇ ଦେଇକି ସେଠି ଯାଇକି ଇଏ କରୁଛି। ଏଥିରେ ପଇସା ଅଛି।
ଆସିଲେ ମୁଁ ସବୁ ଖାତା ଦେଖିବି, ତାପରେ ନେବି। କାଲି।
ତମେ ନବନି କି ତା ଖାତା?
ନା।
ଓ, ସେ ବା ଲେଖିଦେଇଛି ସବୁ।
ସବୁ ରେଡି କରିଦେଇଛି।
ହଁ।
ଦେଖିଦେଲି।
କୋଉ ଦଉନୁ ଖାତା।
ତ ବାହାର କରିକି ରଖିଥାନ୍ତା ଦେଇକି।
ତ ଦେଖନ୍ତୁ, ପୁଅର ପରୀକ୍ଷା ଖାତା ନିଆହବ। ଆଉ ଚିତ୍ର ଡ୍ରଇଂ ଖାତା, ଆଉ ଖାଲି ସାଧାରଣ ଜ୍ଞାନ ଯୋଉର ପେପରଟା ରହେ, ଆଉ ସବୁ ଦେଇଦିଅ ନେଇକି।
ଗଣିତ କିଛି ପାଇଲାନି ତ ପୁଅ ଖାତା। ତୁ ମନ ଇଚ୍ଛା ଏମିତି କଣ ଲେଖିଛି ମୁଁ ଭୁଲ ହେଇଛି।
ହୁଁ। ଯାହା ଲେଖିଛି ଦେଇଦିଅ।
ପାଇଲାନି।
ମୁଁ ତ ନିଜେ ଲେଖିବି, ଏଗୁଡ଼ା ଭୁଲ ଲେଖା କାଟି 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 ଭୁଲ କରିବି।
ଏଠି ବାବା କ'ଣ କହିଲେ?
ଭୁଲ।
ଭାଇନା ରୁଟି, ଗୁଡ଼, କଦଳୀ ଖାଇ ଦେଇକି ଯାଇଛନ୍ତି। ଏଠି ପୁଅ ଉଠିକି ପଢୁଥିଲା।
ସାଇନ୍ କରିନି।
ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ସକାଳେ କିଛି ଭିଡ଼ିଓ ହିଁ ବନେଇନି। କ'ଣ ଟିକେ ନାକୁ ଭାଇନା ସ୍କୁଲ ଗଲାବେଳେ ଟିକେ ଭିଡ଼ିଓ କରିଦେଇଥିଲି, ଆଉ କରିନି। ତ ତାପରେ ଖାଇ ପିଇ ଦେଇଥିଲି। ତ ପିଲା ଡ୍ୟାନ୍ସ ଶିଖୁଛନ୍ତି ଘରେ, ତ ମୁଁ ସେଇ ବସିକି ଦେଖିଲି, ଆଉ କିଛି ଭିଡ଼ିଓ ବି ହିଁ କରିନି। ତ ଆସିକି ହେଲାଣି 4:30। ଆଉ ମୁଁ ଏଠି ଖାଇ ବସିଛି। ସକାଳେ ଶୀଘ୍ର ଭାତ ଖାଇ ଦେଇଥିଲି, ତ ଭୋକ ଲାଗିଲାଣି। ତ ତାପରେ ଯୋଡ଼ିନାକୁ ଯେଉଁ ଭଜା ଯୋଡ଼ିନାକୁ ଥିଲା, ଡାଲି ଟିକେ ଥିଲା। ମୁଁ କହିଲି ରାତି ପାଇଁ କାହିଁ ଥୁଆ ହେବ, ଯାଉଛି ଖାଇଦେବି କହିକି ଏଠି ଆସିଛି ଖାଇବି ବୋଲି। ତ ଗରମ ପୁରା ପ୍ରବଳ। ତ ଦେଖନ୍ତୁ, ମୁଁ ଏଠି ଖାଇ ବସିଛି ଭାତ, ମୁଗ ଡାଲି, ଭଜା। ଆଜି ଖାଇଦେବି ଯୋଡ଼ିନାକୁ। ବାସନ କୁସନ ମାଜିଦେବି, ଘରଦ୍ୱାର ଓଳେଇ ଦେଇଛି। ତାପରେ ସନ୍ଧ୍ୟାବେଳକୁ ଦେଖାହେବା। ଦେଖନ୍ତୁ, ବାସନ କୁସନ ମାଜି ମୁଜିକି ସବୁ ପଳେଇ ଆସିଲି। ଆସିକି ଛାତ ଉପରେ ବସିଛି। ମାନେ ଘରେ ପୁରା ପ୍ରବଳ ଗରମ, ତ ଛାତ ଉପରେ ଆସିକି ଟିକେ ବସି ପଡ଼ିଛି। ମୁଁ କହିଲି ଟିକେ ପବନ ହେଉଛି, ଥଣ୍ଡା ପବନ, ଆସିକି ବସିଛି। ତ ଦେଖନ୍ତୁ, ଆସିକି ହେଲାଣି କେତେ, 5:30 ବୋଧେ, 5:30 ହେଲାଣି। ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। କ'ଣ ଦେଖେଇଲି କହିଲେ, ଜହ୍ନି ଫୁଲ, ମାନେ ପତ୍ର ଗ୍ରୀନ୍ ଗ୍ରୀନ୍ ଆଉ ଫୁଲରା ୟେଲୋ ୟେଲୋ, ମାନେ ବହୁତ ସୁନ୍ଦର ଲାଗୁଛି ଗଛଟା।
ତ ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ମୋତେ ତ ମାନେ ଏଇ ଟାଇମ୍ରେ, ଏମିତି ସନ୍ଧ୍ୟାବେଳ ଟାଇମ୍ରେ, ଏମିତି ଏଇ ଶୀତ ଦିନ ଟାଇମ୍ରେ ତ ଏମିତି ଜହ୍ନି ଫୁଲ ଗୁରା, ମାନେ ଜହ୍ନି ଓଷା କରାଯାଏ ନା କୁମାର ପୂର୍ଣ୍ଣମୀ, ତ ଜହ୍ନି ଫୁଲ ଗୁରା ଏମିତି ଫୁଟିକି ୟେଲୋ ୟେଲୋ ପୁରା ମାନେ ଦେଖାଯାଉଛି, ବଢ଼ିଆ ସୁନ୍ଦର ଲାଗୁଛି। ତ ଛାତ ଉପରେ ତ ଆପଣମାନଙ୍କୁ ମୁଁ ଦେଖେଇଛି। ତ ମୁଁ ଏବେ କେତେ ଦିନ ହେଲା ଆସିକି ଛାତ ଉପରେ ସନ୍ଧ୍ୟାବେଳ ଟାଇମ୍ରେ ଆସିକି ବସେନି। ଘରେ ଘରଦ୍ୱାର ଓଳେଇକି, ବାସନକୁସନ ମାଜିକି, ସନ୍ଧ୍ୟା ଦେଇ ଦେଇକି ଘରେ ହିଁ ବସେ, ନହେଲେ ସନ୍ଧ୍ୟାବେଳ ଟାଇମ୍ ବସିକି ମୋବାଇଲ ଦେଖେ। ତ ମୁଁ କେବେଠୁ ଆସିନି। ଆଜି ଗରମ ମାନେ ପୁରା ପ୍ରବଳ, ତ ସେଥିଲାଗି ମୁଁ କହିଲି ନାଇଁ, ଯାଉଛି ଟିକେ ଛାତ ଉପରେ ବସିକି ପଳେଇ ଆସିବି। ତ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି ଆଉ ଶୀତ ବି ଟିକେ ଟିକେ, ମାନେ ଦିନ ଯାକ ଗରମ ଲାଗୁଛି କିନ୍ତୁ ପାହାନ୍ତାକୁ ଟିକେ ଟିକେ ଥଣ୍ଡା ଲାଗୁଛି। ତ ମୁଁ ଆଉ ଟିକେ ସମୟ ବସିବି, ତାପରେ ଘରକୁ ଯିବି। ଛାତ ଉପରେ ବସିଥିଲି, ସନ୍ଧ୍ୟା ହେଇଗଲା ପୁରା, ମାନେ ସନ୍ଧ୍ୟା ହେଇ ଆସିଲାଣି। ତ ଆସିଲି ହେରି ତଳକୁ। ତଳକୁ ଆସିଲା ନା ଘରକୁ ଆସିଲା ନା ଗରମ। ଦେଖନ୍ତୁ, ପୁଅ ଯାଇଥିଲା ଖେଳିବାକୁ ଦାଣ୍ଡ ଆଡ଼େ, ଖେଳିକି ଆସିକି ଧୁଆ ଧୁଇ ହେଇକି ଟିକେ ଆସି ବସିଛି। ତ ଖାଇବ ସିଏ ଯାଉଛି। ଖତେଇ ହେଉଛି କ'ଣ ପାଇଁ? ତ କ'ଣ ଖାଇବୁ କ'ଣ? କ୍ଷୀର କମ୍ପ୍ଲାନ୍ ଚାଲ ଦେଇଦେବା, ପିଇବୁ। କ୍ଷୀର କମ୍ପ୍ଲାନ୍ ଦେଇଦେବି ତାକୁ, ସେ ପିଇବ। ମୁଁ ଟିକେ ଚା କରିକି ପିଇବି। ଚାଟା ତ ଯେତେ ଯାହା ଯାହା ଖାଇଲେ ସୁଦ୍ଧା ମୁଁ ଚା ନ ପିଇଲେ ଟିକେ ମୋତେ କାହିଁ ସନ୍ଧ୍ୟାବେଳେ ଭଲ ଲାଗେନି। ଚା ଟିକେ, ଯେଉଁ ଚା ଆଉ ଯାହା ମିଳିଲା, ଯେତେବେଳେ ଯାହା ମିଳିଲା କୁହନ୍ତୁ ନାଇଁ। କ୍ଷୀର ଚା ମୁଁ ଏତେ ପିଏନି, କାହିଁକିନା ମୋର ପେଟ ଗ୍ୟାସ୍ ହୁଏ, ତା ସହିତ ବି କଫ ହେଇଯାଏ ମୋର କ୍ଷୀର ଚାହା ପିଇଲେ। ତାପରେ କ୍ଷୀର ବି ମୋତେ ଏତେ ପସନ୍ଦ ନୁହଁ। ନାଲି ଚା ଟିକେ କରିକି ଅଦା, ଗୋଲମରିଚ ହେରିକା ସବୁ ପକେଇକି ପିଇଦେଲେ ସେଇଟା ଟିକେ ଆରାମ ଲାଗେ। ତ ନାଲି ଚା ଟିକେ କରିକି ପିଇଦେବା, କାରଣ ଖାଇଥିଲି ଭାତ ସନ୍ଧ୍ୟାବେଳେ ଯୋଡ଼େ ନାକୁ। ତ ଆଉ କିଛି ବିସ୍କୁଟ୍ ମିକ୍ସଚର୍ ହେରିକା ଆଉ କିଛି ଖାଇବିନି, ଖାଲି ଚା ଟିକେ ହିଁ ପିଇଦେବି। ତ ମୁଁ ଯାଉଛି ଆଗେ ପୁଅକୁ କ୍ଷୀର କମ୍ପ୍ଲାନ୍ ଦେଇଦେବି, ସେ ପିଇବ। ମୁଁ ଚା ଟିକେ କରିକି ପିଇବି, ତାପରେ ରୋଷେଇ ହେବ। ପୁଅର ଆଜି ଏକ୍ଜାମ୍ ନଥିଲା, କାହିଁକିନା ଆଜି ଗାନ୍ଧୀ ଜୟନ୍ତୀ ଛୁଟି ଥିଲା। କାଲି ସଣ୍ଡେ, ପରଦିନ ପରୀକ୍ଷା। ତ ସାଧାରଣ ଜ୍ଞାନ ନା କ'ଣ ଏମିତି ଅଛି। ପରୀକ୍ଷା ସରିଗଲେ ସରିଲା ନାଇଁ? ହଁ, ପରୀକ୍ଷା ସରିଗଲେ ଯେମିତି ଭାବୁଛୁ ବୋଧେ ପୁରା ଟୋଟାଲ୍ ଇଏ ହେଇଗଲା, ଆଉ ବୋଧେ ପରୀକ୍ଷା ନାହିଁ ଜୀବନ ଯାକରେ ଆଉ। ହି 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 ହି। ଆଉ ଯାଉଛି ଟିକେ ଦେଇସାରେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବା। ଆଉ ଦେଖନ୍ତୁ, ପୁଅ ଏଠି ବସିକି ପାଠ ପଢ଼ୁଛି, ପାଠ ପଢ଼ୁଛି। ଆଉ ଏପଟେ ଦେଖନ୍ତୁ, ଲୁଗାପଟା କମଳ ସବୁ ସଫା କରିଥିଲି, ଗଦିଆ ହେଇଛି। ଆଉ ତାକୁ ଭଙ୍ଗା ଭଙ୍ଗି କରିକି ଥୋଇବି। ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ ଯେହେତୁ ସଫାସଫି, ତ ସେଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିବି, ରୋଷେଇ କରିବି। ଆଉ ପୁଅ ଟିକେ ନାକୁ ମୁଁ ସନ୍ଧ୍ୟାବେଳେ ବସିକି ମୋବାଇଲ ଦେଖୁଥିଲି, ତ ପୁଅ ଏଠି ବସିକି ପଢ଼ୁଛି। ମୋ ଧନର ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇକି କାଶ। ଆଉ କାରଣ ଏଇ ତାର ଏଇ ମୋବାଇଲକୁ ହିଁ ଆସୁଛି ନା ପାଠ, କୋଶ୍ଚିନ୍ ସବୁ ଆସୁଛି। ତ ମୁଁ ତାକୁ ମୋବାଇଲଟା ଦେଇଦେବି, ତାର କ'ଣ ଆସିଛି ପାଠ ସେ ଲେଖିବ। ତ ମୁଁ ଯାଉଛି ୟା ଭିତରେ ରୋଷେଇ ହିଁ କରିଦେବି ସିଏ ପାଠ କରୁ କରୁକା। ଦେଖନ୍ତୁ, ନାକରୁ ନଟିଆ ଭଳିଆ ତାର ସିଙ୍ଗାଣି ବୋହିଯାଉଛି। ଆଉ ଯାଉଛି ରୋଷେଇ କରିକି ଆସେ। ତ ହବ ଯଦି ଆଉ ଭିଡ଼ିଓ କରିବି ବି ନ କରିବି ପାରେ। ତା ପାଠ ପଢ଼ା ସରୁ, କେତେ ସମୟ ସେ ଲେଖିପାରୁଛି। ବହି ଖାତା ଏଠି ପଡ଼ିଛି। କ'ଣ କହୁଛ, କେତେ ଶୀଘ୍ରରେ ପାଠ ପଢ଼ା ଶେଷ ହେବ? ହଉ, ମୁଁ ଯାଉଛି, ସେ ପଢ଼ିବ, ମୁଁ ରୋଷେଇ କରିକି ଆସେ। ଆସିଗଲି ରୁଟି କରିବା ପାଇଁକା। ଅଲରେଡ଼ି ସବୁ ତରକାରୀ ହେଇଯାଇଛି, ବୁଟ ଆଳୁ ତରକାରୀ, ଭାତ ବି ବୋଉଙ୍କ ପାଇଁ ଯୋଡ଼େ ରାନ୍ଧି ଦେଇଛି, ଟମାଟୋ ବାଇଗଣ ସେକିଛି, ଭେଣ୍ଡି, ଆଉ ଖାଲି ରୁଟି ହେବ। ପୁଅର ପାଠ ପଢ଼ା ସରିଲା, ସେଥିପାଇଁ ମୋବାଇଲ ଟିକେ ଆଣିକି ମୁଁ କହିଲି ନାଇଁ, ଟିକେ ଭିଡ଼ିଓ କରିଦେବା। ତ ଭାଇନା ଆଜି ଶୀଘ୍ର ପଳେଇ ଆସିଥିଲେ, ତ ପୁଅକୁ ଟିକେ ପଢ଼େଇ ଦେଲେ। ତ ଭାଇନା କହିଲେ ଚାଲ, ମୁଁ ଟିକେ ତୁମକୁ ହେଲ୍ପ କରିଦେବି। ଆସିକି ଏଠି ରୁଟି ଦେଖନ୍ତୁ ଗୋଳା କରିଦେଉଛନ୍ତି। ଆଉ ମୁଁ ଖାଲି
ରୁଟି ବେଲି ପାରୁଛି ମୁଁ, ମାତ୍ର ମାନଚିତ୍ର ହେଇଯାଉଛି ଆଉ।
ମାନଚିତ୍ର କାହିଁ କରୁଛ? ଆଉ ଯାଉଛି ରୁଟି କରିବୁ, ଖାଇବୁ। ଆସିକି 9:30 ପରେ ହେଲାଣି, ଭୋକ ଲାଗିଲାଣି ବି ଭାଇନାଙ୍କୁ। ତ ଯାଉଛି କରିବି।
ତ ଯେଉଁମାନଙ୍କୁ ମୋ ଭିଡ଼ିଓଟା ଟିକେ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନଙ୍କର ପାଖରେ ପହଞ୍ଚି ପାରିବ। ତ ମୁଁ ଭିଡ଼ିଓଟା ଏତିକିରେ ଏଣ୍ଡ ହିଁ କରିଦେଉଛି, କାରଣ ଯାଉଛି ରୁଟି କରିବି, କରିସାରିଲା ପରେ ଖାଇବୁ। ଭାଇନାକୁ ଜୋରସୋରେ ଭୋକ ଲାଗିଲାଣି। ତ ରଖିଦେଉଛି,